ଗୀତଗୋବିନ୍ଦ ସଦନରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଯାଜପୁର ସାଂସ୍କୃତିକ ବିକାଶ ପରିଷଦର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। କବି ମଞ୍ଜୁଳକୃଷ୍ଣ ପ୍ରସାଦ ବସୁ ଓ ଆଦିନେତା ବିଚିତ୍ରାନନ୍ଦ ଦାସଙ୍କ ପୁଣ୍ୟତିଥି ଏବଂ ପଣ୍ଡିତ କାମପାଳ ମିଶ୍ରଙ୍କ ଜୟନ୍ତୀ ପାଳନ ଅବସରରେ ଆଲୋଚନା ଚକ୍ର କରାଯାଇଥିଲା। ଯାଜପୁରର ପୁନର୍ବିକାଶ ଏବଂ ସଂସ୍କୃତି ବିଭାଗର ବିକାଶ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ବାସିନ୍ଦା ପ୍ରମୋଦ କୁମାର ରଥ ମହୋଦୟ, ଅତିରିକ୍ତ ଶାସନ ସଚିବ, କୃଷି ବିଭାଗ ଏବଂ ବନ୍ଦନା ମିଶ୍ର ମହୋଦୟା ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ନିଜର ଅଭିଭାଷଣ ରଖିଥିଲେ।
ପ୍ରମୋଦ କୁମାର ରଥ, ଅତିରିକ୍ତ ଶାସନ ସଚିବ ହିସାବରେ ଅବସର ଗ୍ରହଣ କରିଛି କୃଷି ବିଭାଗର, ରାଜ୍ୟ ସରକାରଙ୍କର। ଆଉ ଆଜିର ଯେଉଁ ସଭାଟି ଆୟୋଜନ କରାହେଇଛି, ଯେଉଁଠି କୃତବିଦ୍ୟ ସନ୍ତାନମାନଙ୍କୁ ତିନି ଜଣଙ୍କୁ ପୁରସ୍କୃତ କରାଗଲା, ତା ସହ ଯେଉଁ ହେଲା ଆମର କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଆଉ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ ଓ ପଣ୍ଡିତ କାମପାଳ ମିଶ୍ରଙ୍କର ଯେଉଁ ଜାତି ପ୍ରତି, ଏ ଦେଶ ପ୍ରତି, ଏ ରାଜ୍ୟ ପ୍ରତି, ବିଶେଷ କରି ଯାଜପୁର ମାଟି ପ୍ରତି ଯେଉଁ ତାଙ୍କର ଅବଦାନ, ସେ ବିଷୟରେ ଯେଉଁ ସ୍ମୃତିଚାରଣ କରାଗଲା, ସଭାଟି ବହୁତ ସାଫଲ୍ୟମଣ୍ଡିତ ହେଇଛି ବୋଲି ମୋର ଧାରଣା। ଯେଉଁମାନେ ଆସିଛନ୍ତି, ସେମାନେ ଆସିବାର ସାର୍ଥକ ହେଇଛି ବୋଲି ମୋର ଧାରଣା। ଯେଉଁମାନେ ଶ୍ରୋତାମଣ୍ଡଳୀ ଆସିଥିଲେ, ପୁରା ଏଇଟା ସାଫଲ୍ୟ ହେଇଛି। ସଭାରେ ଯେଉଁ ଅତିଥିବୃନ୍ଦ ଥିଲେ, ସେମାନେ ଉତ୍ସାହିତ କରିଛନ୍ତି। ଆଚ୍ଛା, ଏଇଭଳି ସଭା ପ୍ରତିବର୍ଷ ଏମିତି ଆୟୋଜନ ହେଇ ଏଇ ଯେଉଁ କୃତବିଦ୍ୟ ସନ୍ତାନମାନେ, ଯାଜପୁର ମାଟିର କୃତବିଦ୍ୟ ସନ୍ତାନମାନଙ୍କର ଅବଦାନକୁ ସ୍ମରଣ କରିବାର ଯଥାର୍ଥତା ରହିଛି, ଯେଉଁଟାକି ଏଇଭଳି କାର୍ଯ୍ୟ କଲେ ଆଗାମୀ ପିଢ଼ିର ଯେଉଁ ଯୁବକ ଯୁବତୀମାନେ, ଆଗାମୀ ବଂଶଧରମାନେ, ସେମାନେ ଉତ୍ସାହିତ ହେବେ।
ମୁଁ ବନ୍ଦନା ମିଶ୍ର। ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଶ୍ରୀଯୁକ୍ତ କାମପାଳ ମିଶ୍ରଙ୍କର ମୁଁ ହେଉଛି ଅଣନାତୁଣୀ। ଆଉ ସେ ସଭାଟା ଅତି ଉଚ୍ଚକୋଟୀର ହେଇଥିଲା। ସେମାନଙ୍କୁ ଆମର ଆଗାମୀ ପିଢ଼ିମାନେ ଜାଣନ୍ତୁ, ଚିହ୍ନନ୍ତୁ। ତାଙ୍କର ଲେଖା ଅତି ସୁନ୍ଦର, ଅତି ଆଉ ଜାତି ସେମାନଙ୍କୁ ଭୁଲି ଯାଉଛି। ଆଗାମୀ ପିଢ଼ି ଆମର କିଛି ମନେ ରଖୁନାହାନ୍ତି। ଏମାନଙ୍କୁ
ପ୍ରେରଣା।
ପୁତ୍ରମାନଙ୍କୁ ମନେ ରଖିବା ପାଇଁ ଏ ସଭାଟି କରାଯାଇଥିଲା। ଏଇଟା ଅତି ଉତ୍କୃଷ୍ଟ ମାନର ହେଇଛି। ସେଥିପାଇଁ ମୁଁ ସେମାନଙ୍କୁ ସବୁ ଧନ୍ୟବାଦ ଜଣାଉଛି।
ଜୟ ଠାକୁରଙ୍କ ନାଁ ନେଇ।